ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ଗଙ୍ଗୋତ୍ରୀ ଧାମର ଦ୍ୱାର ବନ୍ଦ ରହିବ। କବାଟ ବନ୍ଦ ହେବା ପରେ ଭକ୍ତମାନେ ମୁଖବାରେ ଶୀତ ଦିନରେ ମାତା ଗଙ୍ଗାଙ୍କୁ ଦର୍ଶନ କରିପାରିବେ। ଶ୍ରୀ ପଞ୍ଚ ଗଙ୍ଗୋତ୍ରୀ ମନ୍ଦିର କମିଟିର ସଭାପତି ରାୱଲ ହରିଶ ସେମାଲ କହିଛନ୍ତି ଯେ ଗଙ୍ଗୋତ୍ରୀ ଧାମର କବାଟ ବନ୍ଦ ହେବାର ସମୟ ସ୍ଥିର ହୋଇଛି। ଏହା ଅନୁଯାୟୀ ଆଜିଠାରୁ ଅର୍ଥାତ୍ ବୁଧବାର 12ଟା 1 ଠାରୁ ଗଙ୍ଗୋତ୍ରୀର କବାଟ ବନ୍ଦ ହୋଇଯିବ। ଗଙ୍ଗୋତ୍ରୀ ଧାମର ମାତା ଗଙ୍ଗାର ଉତ୍କଳ ଦୋଳି ଯାତ୍ରା 12ଟା 5ରେ ଶୀତ ଦିନିଆ ମୁଖବା ଅଭିମୁଖେ ଯାତ୍ରା କରିବ, ଯାହାକି ଲଙ୍କାର ଭୈରବ ମନ୍ଦିରରେ ରାତିର ବିଶ୍ରାମ ପରେ ପରଦିନ ମୁଖବାରେ ପହଞ୍ଚିବ। ଗଙ୍ଗାର ଉତ୍କଳ ଡୋଲି 6 ମାସ ଶୀତଦିନ ପାଇଁ ମୁଖବାଠାରେ ଅବସ୍ଥିତ ମନ୍ଦିରରେ ବସିବେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।